ସରି ସରି ଆସୁଛି ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳାଖେଳା। ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରଥା ଓ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ପରଦିନ ଅର୍ଥାତ୍ ଆଜି ଦୁଇ ରଥର ଦକ୍ଷିଣ ମୋଡ଼ କରାଯାଇଛି। ଆସନ୍ତା 5 ତାରିଖରେ ବାହୁଡ଼ା ଯାତ୍ରା, ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗୁଣ୍ଡିଚା ମନ୍ଦିରରେ ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିବା ପରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଏହା ପୂର୍ବରୁ ଭୋଇ ସେବକଙ୍କ ଦ୍ୱାରା ରଥର ବ୍ରେକ୍ ଓ ଦଉଡ଼ି ସଂଯୋଗ କରାଯାଇଥିଲା। ପରେ ବଳଭଦ୍ରଙ୍କ ରଥ ଦକ୍ଷିଣ ମୋଡ଼ କରି ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ରଖାଯାଇଛି। ଆସନ୍ତାକାଲି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯିବ। ଆସନ୍ତା 4ରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ। ଏହି ଅବସରରେ ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ଗୁଣ୍ଡିଚା ମନ୍ଦିରରେ। ରଥ ଦକ୍ଷିଣ ମୋଡ଼ ସମୟରେ ରଥ ଦଉଡ଼ି ଟାଣିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପ୍ରକାଶ ପାଇଥିଲା।
ରଥ ଯେତେବେଳେ ଟଣା ଆରମ୍ଭ ହୁଏ, ସେତେବେଳେ ବଳଭଦ୍ରଙ୍କ ରଥ ଟଣା ହୁଏ। ଯେତେବେଳେ ତାପରେ ମା ଦେବୀଙ୍କ ସୁଭଦ୍ରାଙ୍କ ରଥ ଟଣା ହୁଏ ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟଣା ହୁଏ। ଯେତେବେଳେ ରଥ ଖୋଳାକୁ ସିଂହଦ୍ୱାରକୁ ରଥ ଯାଏ, ସେତେବେଳେ ଜଗନ୍ନାଥଙ୍କ ରଥ ଟଣାଯାଏ, ତାପରେ ଦେବୀ ସୁଭଦ୍ରାଙ୍କର, ତାପରେ ବଳଭଦ୍ରଙ୍କର। ଯେତେବେଳେ ଦକ୍ଷିଣୀ ମୋଡ଼ ହୁଏ, ସେତେବେଳେ ମା ଦେବୀ ସୁଭଦ୍ରାଙ୍କର ରଥ ଆଗ ଟଣା ହେବ, ତାପରେ ବଳଭଦ୍ରଙ୍କର, ତାପରେ ଜଗନ୍ନାଥଙ୍କ। ତେଣୁକରି ଜଗନ୍ନାଥଙ୍କ ରଥରେ ଯେମିତି ସେବାୟତମାନଙ୍କର ସମସ୍ତଙ୍କର ସମାନ ଅଧିକାର ଅଛି, ସେଇଭଳି ଭାବରେ ମହାପ୍ରଭୁଙ୍କର ସମସ୍ତଙ୍କର ସମାନ ଭାବରେ ସମସ୍ତଙ୍କ ସମ୍ପର୍କରେ ଅଧିକାର ଦେଇଛନ୍ତି।
ଦକ୍ଷିଣ ମୋଡ଼ ସାଙ୍ଗରେ ମଧ୍ୟ ଦର୍ଶନ ବି ଆଜି ଚାଲିଥାଏ। ତେଣୁକରି ଆଜି ହୁଏତ ଅନୁକୂଳ ପାଗ ମଧ୍ୟ ଅଛି ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ଆଜି ଏପର୍ଯ୍ୟନ୍ତ ଯେଉଁ କାମ ଆରମ୍ଭ ହୋଇଛି, ତାହା ସୁଚାରୁ ରୂପେ ସମାପ୍ତ ହେବ ବୋଲି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ। ମୁଁ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଆମେ ଆଜି ଦକ୍ଷିଣ ମୋଡ଼ ପରେ ମହାପ୍ରଭୁଙ୍କ ବାହୁଡ଼ାର ଅପେକ୍ଷା କରିବା।
ବହୁତ ଭଲ ହେଇଛି, ବାରିକେଡ ବି ଲାଗିଛି। ସମସ୍ତେ ମାନେ ଶୃଙ୍ଖଳାର ସହିତ ଯିବେ, ଶୃଙ୍ଖଳାର ସହିତ ଆସିବେ, କାହାର କିଛି ଅସୁବିଧା ହବାର ନାହିଁ। ବହୁତ ଭଲ ଲାଗିଲା।
ଜନ୍ମବେଦୀରେ ଆଜ୍ଞା ମାନେ ଧନ୍ୟ ମନେ କରୁଛି ନିଜକୁ, ଆଉ ଭଲ ବି ଦର୍ଶନ, ବହୁତ ଠାକୁରଙ୍କର କୃପା, ଭଲ ହେଇଛି ସବୁ।